ଧନ୍ୟବାଦ ଦିଏ ଆଜିର ସୁନ୍ଦର ସୁଯୋଗ ପାଇଁ। ତା ସଙ୍ଗେ ଉପସ୍ଥିତ ପାଳକ ମହାଶୟ ମୋତେ ଆଜି କିଛି କହିବା ପାଇଁ ସୁଯୋଗ ଦେଲେ। ପାଳିକା ମା ଏବଂ ସମସ୍ତ ପ୍ରାଚୀନ ଆଜ୍ଞାମାନେ, ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମୋର ଖ୍ରୀଷ୍ଟାନ୍ତ୍ରିକ ନମସ୍କାର। ସଭିଙ୍କୁ ଜୟ ମସିହ ଏବଂ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଜି ଟିକେ ଟାଉନରେ ଠିଆ ହେଲା ପରେ ଲାଗୁଛି, କାରଣ ନାଇନ୍ ଷ୍ଟେଜ୍। ମୁଁ ଗୋଟେ ବିଷୟ ଭାବୁଥିଲି ଯେ ବର୍ଷରେ ପାଖାପାଖି 365 दिन हुए, एक साल में 365 डेज होता है। उसमें से अगर देखा जाए तो बहुत दिन हम लोग क्या करते हैं, दिन शुरुआत से लेकर शाम तक बहुत कठिनाइयां झेलना पड़ता है। ପ୍ରତ୍ୟେକ ଦିନ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ଅନେକ ସମସ୍ୟା ଦେଇ ଆମେ ଯାଇଥାଉ। ତ ବର୍ଷ ଯାକ ମଧ୍ୟ ଆମେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ଆମେ ହୋଇଥାଉ। କିନ୍ତୁ ପରମେଶ୍ୱରଙ୍କୁ ଧନ୍ୟବାଦ ଯେ ବର୍ଷ ଶେଷ ସମୟରେ କ'ଣ କରୁଛନ୍ତି? ଆନନ୍ଦ ରଖୁଛନ୍ତି, ରାଇଟ୍? ଆମେ ଯେତେ ବର୍ଷ ମଧ୍ୟରେ ଯେତେ ଆମେ ଦୁଃଖ ସହିଛୁ, କ୍ଲେଶ ଅନୁଭବ କରିଛୁ, କିନ୍ତୁ ଆଜି ଗୋଟେ ମନେ ରଖିବା ଦିନ ଯେ ଆଜି ହେଉଛି ଶେଷ ଦିନ, 2024ର ଆନନ୍ଦ କରିବାର ଶେଷ ଦିନ। ମାନେ ଆମେ ଏତେ ସମସ୍ତେ ଆସିଛୁ ବିଭିନ୍ନ ସ୍ଥାନରୁ ଏବଂ ବର୍ଷ ଯାକ ଯାହା କଲୁ, କୋଉ ପରିସ୍ଥିତି ଗଲୁ, ସେ ବିଷୟ ମନେ ଥାଉ ନଥାଉ, କିନ୍ତୁ ଆଜି ଯେଉଁ ସମସ୍ତ ବିଷୟ କରିବା, ସେ ସମସ୍ତ ବିଷୟକୁ ଆମେ ମନେ ରଖିବା 2025 ଯାଏଁ ଯେ 2024 ଯିବା ପୂର୍ବରୁ ମୁଁ ଆନନ୍ଦ କରିଥିଲି ବୋଲି। ଏହା ଗୋଟେ ଅଦ୍ଭୁତ ବିଷୟ ଯେ ପରମେଶ୍ୱର ଆମମାନଙ୍କୁ ସମସ୍ତଙ୍କୁ ଏକତ୍ର କଲେ। ତ ଆସନ୍ତୁ, ବାକ୍ୟ ନିକଟକୁ ଯାଉଥିବା। ଆଜି ମୁଁ ଆପଣମାନଙ୍କ ନିକଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ କାହିଁକି ସ୍ୱତନ୍ତ୍ର, ଏ ବିଷୟରେ ମୁଁ କହିବି। Why Christ birth is so unique? यीशु का जन्म क्यों इतना अनोखा है, क्यों अलग है दूसरे से, इसके बारे में थोड़ा मैं बोलना चाहूंगा। उससे पहले अगर हम लोग देखेंगे, आदम को परमेश्वर ने बनाया। बनाने के बाद आदम हव्वा को एक ब्यूटीफुल गार्डन में रखा, बहुत सुंदर बगीचा में रखा। ବହୁତ ସୁନ୍ଦର ବଗିଚାରେ ଆଦମ ହବ୍ବାକୁ ରଖିଲେ ଏବଂ ପରମେଶ୍ୱର କହିଲେ ଯେ ଏଇ ଉଦ୍ୟାନର ସମସ୍ତ ବୃକ୍ଷର ଫଳ କ'ଣ କର, ତମେ ସ୍ୱଚ୍ଛନ୍ଦରେ ଖାଇପାର, ଆନନ୍ଦରେ ଭୋଗ କରିପାର, ଖାଇପାର, କିନ୍ତୁ ଗୋଟେ ବୃକ୍ଷର ଫଳ ତମେ ଖାଅ ନାହିଁ। ଯାହାଫଳରେ କି ଆଦମ ଯେତେବେଳେ ପରମେଶ୍ୱରଙ୍କର ଆଜ୍ଞାକୁ ଅମାନ୍ୟ କରିକି ତାଙ୍କ ଆଜ୍ଞା ବିରୁଦ୍ଧରେ ଗଲେ, ପାପ କ'ଣ କଲା? ଜଗତକୁ ପ୍ରବେଶ କଲା। ଯେତେବେଳେ ଜଗତକୁ ପାପ ପ୍ରବେଶ କଲା, ସେହି ସମୟରେ ପରମେଶ୍ୱର କ'ଣ କଲେ? ଏକ ପ୍ରତିଜ୍ଞା ଦେଲେ, ଯାହା ଆମେ ଦେଖୁଛୁ ଆଦି 3ର 15 ପଦରେ, ଯେ ପ୍ରଥମ ପ୍ରତିଜ୍ଞା ପରମେଶ୍ୱର କ'ଣ କଲେ? ପ୍ରଦାନ କଲେ ମନୁଷ୍ୟ ପାଇଁ। ତାପରେ ସେଇ ପ୍ରତିଜ୍ଞାକୁ ସଫଳ କରିବା ପାଇଁ ଗାଲାତୀୟ 4ର 4 ପଦ ଅନୁସାରେ କ'ଣ କଲେ ପରମେଶ୍ୱର? କାଳ ସମ୍ପୂର୍ଣ୍ଣ ହେବାର କ'ଣ କଲେ? ତାହାଙ୍କର ଏକମାତ୍ର ପୁତ୍ରଙ୍କୁ ଜଗତକୁ ପଠେଇଲେ ଏବଂ ସେ ଗୋଟେ ନାରୀକୁ ବାଛିଲେ, ଗୋଟେ କୁମାରୀ ନାରୀକୁ ବାଛି କ'ଣ କଲେ? ତାଙ୍କ ଥ୍ରୁରୁ, ତାଙ୍କ ଦ୍ୱାରା କ'ଣ କଲେ? ତାଙ୍କର ଏକମାତ୍ର ପୁତ୍ରଙ୍କୁ ପଠେଇଲେ। ତ ପ୍ରିୟ ଲୋକମାନେ, ଯଦି ଦେଖିବା, ବର୍ତ୍ତମାନ ଯାଏ ପାଖାପାଖି 4000 କୋଟିରୁ ଅଧିକ ଲୋକ ପୃଥିବୀ ବା ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି। इस दुनिया में अगर देखा जाए तो 4000 करोड़ से ज्यादा लोग क्या जन्म ले चुके हैं। इतना लोगों के बीच में अगर देखा जाए तो बहुत सारे लोग पैदा हुए हैं, लेकिन यीशु का जो जन्म क्यों अनोखा है, क्यों अलग है? क्यों जब हम लोग सोचते हैं कि यीशु का जन्म दूसरे का जन्म जैसा क्यों नहीं है, क्यों अलग है? कौन सा चीज यीशु का जो जन्म को डिफरेंट करता है? କେଉଁ ସମସ୍ତ ଗୁଣ ସକାଶୁ, କେଉଁ ସମସ୍ତ ବିଷୟ ସକାଶୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସ୍ୱତନ୍ତ୍ର, ସେ ବିଷୟ ମୁଁ ଆଜି ଆପଣମାନଙ୍କୁ କହୁଥିବି। ପ୍ରଥମ ନମ୍ବର ବିଷୟ ହେଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ କାହିଁକି ଏତେ ସ୍ୱତନ୍ତ୍ର। ଦୟାକରି ମୋ ସହିତ ଖୋଲନ୍ତୁ ଫିଲିପି ପୁସ୍ତକ 2ର 7 ପଦ, ଯେ ପ୍ରଥମ ବିଷୟ ହେଲା ଗଡ୍ ବିକେମ୍ ମ୍ୟାନ୍। पहला चीज है, परमेश्वर ने क्या किया है? मनुष्य बना। इसीलिए उनका जन्म अनोखा है, इसीलिए his birth is very unique। क्योंकि आजकल अगर देखा जाए तो हर इंसान वो भगवान बनना चाहता है। ପ୍ରତ୍ୟେକ ମନୁଷ୍ୟ ସେ ଈଶ୍ୱର ହେବା ପାଇଁ ଚାହୁଁଛନ୍ତି। ଆପଣ ଦେଖିବେ, ଗାଁ ଗାଁରେ ଭଗବାନ ହେଇଯାଉଛନ୍ତି, ଗାଁ ଗାଁରେ କ'ଣ ନିଜକୁ ଉଚ୍ଚ ପଦବୀ କରିବା ପାଇଁ ଚାହୁଁଛନ୍ତି। लेकिन यीशु वो खुद ईश्वर था, खुद वो परमेश्वर था, लेकिन फिर भी वो चुना कि मैं मनुष्य का रूप धारण करूंगा, राइट? ଏହା ଅଦ୍ଭୁତ ବିଷୟ। ତ ଆସନ୍ତୁ ଆମେ ପଢିବା ଫିଲିପି ପୁସ୍ତକ 2ର 7 ପଦ।
କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ।
ଓକେ, ଏଠାରେ ଆମେ ଦେଖୁଛୁ ମନୁଷ୍ୟ ରୂପ ଧାରଣ କଲେ ଏବଂ ଆପଣଙ୍କୁ କ'ଣ କଲେ? ସେ ଶୂନ୍ୟ କଲେ। ଯଦି ଆପଣ ଦେଖିବେ, ଆଜି କୌଣସି ବ୍ୟକ୍ତି ଶୂନ୍ୟ ହେବାକୁ ଚାହେଁ ନାହିଁ। ସମସ୍ତେ କିଛି ନା କିଛି ଗୋଟେ ଲୋକଙ୍କୁ ଯଦି ପରୀକ୍ଷା କରିବେ, ଯେତେବେଳେ ସେ ରାଗିଯାଏ, ତାହେଲେ ତାର ସବୁ କିଛି ସେ କହିଦିଏ ଯେ ସେ କେତେ ପାୱାରଫୁଲ, ସେ ବିଷୟ ସେ କହିଦେଇଥାଏ। କିନ୍ତୁ ଏଠାରେ ଆମେ ଦେଖୁଛୁ ପରମେଶ୍ୱର କ'ଣ କରୁଛନ୍ତି? ଆପଣଙ୍କୁ ଶୂନ୍ୟ କଲେ, ମନୁଷ୍ୟ ରୂପ ଧାରଣ କଲେ। ମୁଁ ଏଠି ଗୋଟେ ବିଷୟ ଦେଖୁଥିଲି, परमेश्वर का वचन कहता है मलाकी 3 का 6 में, परमेश्वर कभी बदलता नहीं है। ମଲାକି 3ର 6ରେ ଲେଖାଯାଇଛି, ପରମେଶ୍ୱର କେବେ ପରିବର୍ତ୍ତନ ହୁଅନ୍ତି ନାହିଁ। କିନ୍ତୁ ଏଠାରେ ଆମେ ଦେଖୁଛୁ ଅଦୃଶ୍ୟ ପରମେଶ୍ୱର ଦୃଶ୍ୟ ହେଉଛନ୍ତି। Invisible God become visible to human race. ଅଦୃଶ୍ୟ ପରମେଶ୍ୱର ସେ ଦୃଶ୍ୟବାନ ହେଉଛନ୍ତି। କାହିଁକି? କାରଣ ଆମମାନଙ୍କୁ ପରିତ୍ରାଣ କରିବା ପାଇଁ। He changed himself for humanity. उसने क्या किया? अपना को बदल दिया यीशु के लिए। अपना को क्या किया? बदल दिया। अगर यहाँ पर देखेंगे, ମଲାକି 3ର 6 ପଦ ଦେଖିବେ, ପରମେଶ୍ୱର କେବେ ପରିବର୍ତ୍ତନ ହୁଅନ୍ତି ନାହିଁ। ତ ଏଠାରେ ଆମେ ଦେଖୁଛୁ ପ୍ରିୟ ଲୋକମାନେ, ପରମେଶ୍ୱର ନିଜକୁ ବଦଳୁଛନ୍ତି। ତାର ତ because of love. परमेश्वर ने इतना प्यार किया और वो छुपना नहीं चाहता है और मैं छुप के बात नहीं करूंगा मेरे लोगों से। ମୁଁ ଆଉ ଲୁଚିକି କଥା କହିବି ନାହିଁ। ବର୍ତ୍ତମାନ ସମୟ ହେଲା, ମୁଁ କ'ଣ କରିବି? ମୁଁ ପ୍ରକାଶିତ ହେବି। उसने इसी वजह से परमेश्वर का जो जन्म यूनिक है। ଏଇଥିପାଇଁ ପରମେଶ୍ୱରଙ୍କର ଜନ୍ମ ସ୍ୱତନ୍ତ୍ର ଅଟେ, କାରଣ ସେ କ'ଣ କଲେ? ପରମେଶ୍ୱର ହେଲେ ହେଁ ସେ ମନୁଷ୍ୟ ରୂପ ଧାରଣ କଲେ। ଏଇଥିପାଇଁ ତାହାଙ୍କର ଜନ୍ମ ବହୁମୂଲ୍ୟ ଅଟେ, କାରଣ ପରମେଶ୍ୱରଙ୍କର ପ୍ରେମ ଆଜି ଆମକୁ କ'ଣ କରିଛି? ପରିବର୍ତ୍ତନ କରିଛି। उसने बदला, वो बदल गया, राइट? बदल गया का मतलब वो इंसान का रूप धारण किया ताकि परमेश्वर का प्रेम हमारा बीच में रख सके। और आज का दिन ऐसा हुआ था कि यीशु ने मनुष्य का रूप धारण किया ताकि हम लोग उसे देखें और उसका प्यार को क्या करें? अनुभव कर सके। जब भी हम लोग क्रिसमस के टाइम आते हैं तो एक ही बार सोचते हैं कि मैं क्रिसमस में क्या करूं, क्या पहनूं, क्या खाऊं, राइट? लेकिन हम इस बार हम लोग हमारा कलीसिया एक चुनौती था हमारा इस आउटरीच में कि हम लोग सोचे कि हम लोग क्या करेंगे, क्रिसमस का आउटरीच करेंगे। तो बहुत सारे गांव के, बहुत सारे प्लेस के और आउटरीच किया। तो परमेश्वरଙ୍କ ପ୍ରେମକୁ କ'ଣ କରିବା ଆବଶ୍ୟକ? ଆମେ ଅନ୍ୟମାନଙ୍କୁ କହିବା ଆବଶ୍ୟକ, କାରଣ ସେ ମନୁଷ୍ୟ ରୂପ ଧାରଣ କଲେ। ଏହା ଅଦ୍ଭୁତ। ଏଇଥିପାଇଁ ତାଙ୍କର ଜନ୍ମ ବହୁମୂଲ୍ୟ ଅଟେ। ଏବଂ 2 ନମ୍ବର ବିଷୟ ହେଲା the virgin birth of Christ. और दूसरा नंबर पॉइंट क्या है कि यीशु का जो कुमारी जन्म, कुमारी का कोख से वो पैदा हुआ। अगर देखा जाए इतिहास में जितना सारे लोग पैदा हुए हैं तो सब लोग यीशु के जैसा नहीं है। यीशु का जो बर्थ है पूरा डिफरेंट, क्योंकि हम लोग जानते हैं ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କୁମାରୀ ଜନ୍ମ ବିଷୟରେ ଆମେ ଜାଣୁ। ଯିଶାଇୟ 7ର 14 ପଦରେ ଆମେ ଦେଖୁ ଏବଂ ମାଥିଉ 1ର 23 ପଦରେ ତାହା ଲେଖାଯାଇଛି ଯେ ଜୋସେଫ ନାମକ ବ୍ୟକ୍ତିଙ୍କ ସହିତ ମରିୟମଙ୍କ ନିର୍ବନ୍ଧ ହେଇଥିଲା ଏବଂ सडनली जोसेफ क्या सुन रहे हैं कि तुम्हारा जो होने वाली पत्नी वो कोख में है। तो जोसेफ को हार्ट अटैक आया होगा, राइट? ये कैसा हो गया? ତ ଜୋସେଫ ଯେତେବେଳେ ଏ ବିଷୟ ଶୁଣିଲେ, ସେ ନିଶ୍ଚିତ ଭାବରେ ଚିନ୍ତା କରିଥିବେ ଏବଂ ଭୟ କରିଥିବେ, କେମିତି ହେଲା? ଯଦି ଦେଖିବେ, ଆର ପଛରେ ପରମେଶ୍ୱରଙ୍କର ହସ୍ତ ଅଛି। यीशु का जो जन्म है वो वेरी डिफरेंट, क्योंकि वो कुमारी के गर्भ से पैदा हुआ। आज से इतिहास शुरुआत से, इस दुनिया जब से शुरू हुआ तब से लेके और आगे आने वाले जो समय है तब तक अगर देखा जाए तो ऐसा अद्भुत और स्वतंत्र कार्य नहीं होगा, क्योंकि यीशु का टाइम में हुआ था। इसीलिए ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ କୁମାରୀ ଗର୍ଭରୁ ଜନ୍ମ ହେବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀର ଗୋଟେ ଇତିହାସ ରଚିଦେଲେ। ହାଲେଲୁୟା। ଇତିହାସ ରଚିଦେଲେ। ଯଦି ଆପଣ କୋଉଠି ମଧ୍ୟ ସର୍ଚ୍ଚ କରିବେ, କେବଳ ଗୋଟେ ନାମ ଆସିବ, ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମ। ଏଇଥିପାଇଁ ତାଙ୍କର ଜନ୍ମ ଆଉ ସ୍ୱତନ୍ତ୍ର, ୟୁନିକ୍ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଇତିହାସ ରଚିଲା ପ୍ରିୟ ଲୋକମାନେ, କାରଣ ତା ଆଗରୁ ଏ ପ୍ରକାର ହେଇନଥିଲା କି ତାପରେ ମଧ୍ୟ ଏ ପ୍ରକାର ହେବ। उससे पहले ऐसा नहीं हुआ था कि यीशु के बाद ऐसा नहीं होगा, क्योंकि एक ही यीशु मसीह ऐसा एक प्रभु है कि ସେ କ'ଣ କଲେ ଯେ କେବଳ ମରିୟମଙ୍କ ଦ୍ୱାରା ସେ ଆସିଛନ୍ତି। ଏଇଥିପାଇଁ ତାଙ୍କର ଜନ୍ମ ଅତି ବହୁମୂଲ୍ୟ ଅଟେ। ଏଇଥିପାଇଁ ତାଙ୍କ ଜନ୍ମ ଅତି ସ୍ୱତନ୍ତ୍ର, ୟୁନିକ୍ ତାଙ୍କର ଜନ୍ମ ଅଟେ। ଆଉ ପୃଥିବୀର ଆରମ୍ଭ ଠାରୁ ଏପର୍ଯ୍ୟନ୍ତ ଏ ପ୍ରକାର ଘଟଣା ଘଟି ନାହିଁ। ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଅତି ବହୁମୂଲ୍ୟ ଏବଂ ସ୍ୱତନ୍ତ୍ର ଅଟେ। 3 ନମ୍ବର ବିଷୟ ମୁଁ କହିବି। 3 ନମ୍ବର ବିଷୟ ଯେ କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସ୍ୱତନ୍ତ୍ର ଅଟେ। 3 ନମ୍ବର ବିଷୟ ହେଲା the angels brought the good news. यीशु का जन्म इतना डिफरेंट क्यों, इतना यूनिक क्यों? क्योंकि स्वर्गदूत क्या किया, वो गुड न्यूज लेके आया। जब मैंने पैदा हुआ तो नर्स लेके आया, राइट?
ଆମେମାନେ ଯେତେବେଳେ ଜନ୍ମ ହଉ, ନର୍ସ ନହେଲେ ସିଷ୍ଟର ନହେଲେ ଡକ୍ଟର ଆସିକି କୁହନ୍ତି ବାପା ମାକୁ ଯେ ତମର ପୁଅ ହେଲା, ତମର ଝିଅ ହେଲା ବୋଲି କୁହନ୍ତି। କିନ୍ତୁ ଏଠାରେ ଦେଖୁଛୁ ସ୍ୱର୍ଗର ଦୂତମାନେ, स्वर्ग का वो जो ଏଞ୍ଜେଲ୍ସ, ଦୂତମାନେ କଣ ଆସିକି କହୁଛନ୍ତି ଯେ ପୃଥିବୀରେ ଶାନ୍ତି ହଉ, ରାଇଟ୍? ଏଇଥିପାଇଁ ଯୀଶୁଙ୍କର ଜନ୍ମ ବହୁତ ଅଲଗା, ସେଇଥିପାଇଁ ସ୍ୱତନ୍ତ୍ର, କାରଣ ସ୍ୱର୍ଗର ଦୂତମାନେ ଆସି କହୁଛନ୍ତି। ପୃଥିବୀରେ ଅନେକ ବୀରଗଣ ଜନ୍ମ ହେଲେ, ଅନେକ ଧନୀଶାଳୀ ଘରରେ ଜନ୍ମ ହେଲେ, बहुत बड़ा बड़ा जो बिजनेसमैन के घर में बहुत सारे लोग पैदा होते हैं, राइट? लेकिन कोई स्वर्गदूत आके नहीं बोलते। लेकिन यीशु के जन्म के टाइम में स्वर्गदूत उतर के आके बोल रहे हैं। इसीलिए यीशु का जन्म स्वतंत्र है। ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଅତି ସ୍ୱତନ୍ତ୍ର, କାରଣ ସ୍ୱର୍ଗର ଦୂତମାନେ ଆସିକି ଏ ଗୁଡ୍ ନ୍ୟୁଜ୍ କହୁଛନ୍ତି। ଯଦି ଆପଣ ଦେଖିବେ, ଲୂକ 2 ଅଧ୍ୟାୟ 8ରୁ 10 ଯାଏଁ ଲେଖାଯାଇଛି ଯେ ଦୂତମାନେ ସୁସମ୍ବାଦ ଆଣିଲେ। ଏଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଅତି ବହୁମୂଲ୍ୟ ଅଟେ ଏବଂ ଅତି ସ୍ୱତନ୍ତ୍ର ଅଟେ, ପ୍ରିୟ ଲୋକମାନେ। ଏବଂ ଯଦି ଦେଖିବେ ଆପଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମରେ ଦୂତ ଯେତେବେଳେ ଖବର ଆଣୁଛନ୍ତି, ସେ ସମୟରେ ଅଦ୍ଭୁତ ବିଷୟ, ସମସ୍ତେ ଆନନ୍ଦ କରୁଛନ୍ତି, ରାଇଟ୍? କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ ଉଦ୍ଧାର କରିବା ପାଇଁ ସେ ଜଗତରେ ଜନ୍ମଗ୍ରହଣ କରିଥିଲେ ଆଉ ସିମ୍ପଲ ଲୋକମାନଙ୍କୁ ଦର୍ଶନ ଦେଇଥିଲେ, ଯେଉଁମାନେ କି ମେଷ ଚରାଉଛନ୍ତି। ଟୁଡେ ଯଦି ଆଜି ଦେଖିବା, ଆମେମାନେ ମଧ୍ୟ ସିମ୍ପଲ ଲୋକ। ଆମମାନଙ୍କ ପାଖରେ କିଛି ନାହିଁ, ଆମମାନଙ୍କ ପାଖରେ କିଛି ନଥିଲା। କିନ୍ତୁ ପ୍ରଭୁ କ'ଣ କଲେ? ଆମମାନଙ୍କୁ କିଛି ଗୋଟେ ତିଆରି କଲେ। କାରଣ ସ୍ୱର୍ଗର ରାଜକୁମାର କ'ଣ କଲେ? ଆମମାନଙ୍କୁ କିଛି ଗୋଟେ ସେ ତିଆରି କରିଛନ୍ତି। ଏଇଥିପାଇଁ ତାଙ୍କର ଜନ୍ମ ଅତି ସ୍ୱତନ୍ତ୍ର ଅଟେ, କାରଣ ଦୂତ ସମୂହ ଆସିକି କ'ଣ କଲେ? ତାଙ୍କର ଜନ୍ମର ବିଷୟରେ ସେ କ'ଣ କଲେ? କହିଥିଲେ। ଏବଂ 4 ନମ୍ବର ବିଷୟ ହେଲା, କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଅଦ୍ୱିତୀୟ ବା ସ୍ୱତନ୍ତ୍ର? 4 ନମ୍ବର ବିଷୟ ହେଲା ଯେ ବସା ଘରେ ସ୍ଥାନ ନଥିଲା। उनके जो पैदा होने के टाइम में रूम नहीं था। सोचिए, हमारा बीच में पहले से इन्फॉर्म किया गया है कि एक आदमी आपका घर में आएगा, रहेगा। ଆପଣଙ୍କୁ ଆଗରୁ କୁହାଯାଇଛି, ସୂଚନା ମାଧ୍ୟମରେ ଦିଆଯାଇଛି, ଜଣେ ବ୍ୟକ୍ତି ଆସିବ, ତାଙ୍କର କଲର ଏ ପ୍ରକାର, ସେ ଏତେ ଉଚ୍ଚ, ତାଙ୍କେ ଏ ପ୍ରକାର ଦେଖାଯିବେ, ତାଙ୍କର ଆଇଡେଣ୍ଟିଟି ଏଇଟା। ଲାଷ୍ଟ ଆସିଲା ବେଳକୁ କହିବେ ଯେ ଆମେ ତୁମକୁ ଜାଣିନୁ। यीशु के टाइम में भी ऐसा हुआ। जो दुनिया के लोगों के पाप के लिए आया, उद्धार करने के लिए आया, उन्हें ही जगह नहीं है। आज भी अगर देखा जाए, लोगों का दिल में बहुत सारे चीज है, दुनिया का चीज, लेकिन यीशु के लिए नहीं है। यीशु के लिए रूम नहीं है, यीशु के लिए घर नहीं है। हमारा लाइफ में ऐसा था। मैं जब यीशु को जानने से पहले मेरा जीवन में बहुत कुछ था, दुनिया के बहुत सारे चीज के लिए मेरा हार्ट में प्लेस था, लेकिन यीशु के लिए नहीं था। तो वहां पर हम लोग देखते हैं, ଏଠାରେ ଆମେ ଦେଖୁଛେ, ଏଇ ଯୋଉ ଷ୍ଟୋରି ଆପଣ ପଢିବେ ଲୂକ 2 ଅଧ୍ୟାୟ 6ରୁ 7, ସେଟା ଲେଖାଯାଇଛି ଯେ ଘର ଗୁଡାକ ପ୍ୟାକ୍ ହେଇଯାଇଥିଲା। जो घर थे वो भर गया था, इसीलिए यीशु के लिए स्थान नहीं है। ତ ଆଜି ମଧ୍ୟ ଅନେକ ଲୋକଙ୍କ ଗୃହ ଏ ପ୍ରକାର ଅଛି, ଜାଗତିକ ବିଷୟ ପରିପୂର୍ଣ୍ଣ ହେଇଯାଇଛି, ଯାହାଫଳରେ କି ଯୀଶୁଙ୍କୁ ଆହୁରି ସେମାନେ ଘରେ ରଖୁନାହାନ୍ତି, ତାଙ୍କ ହୃଦୟରେ ନାହାନ୍ତି, କାରଣ ରୁମ୍ ଖାଲି ନାହିଁ, राइट? तो यहाँ पर हम लोग देखते हैं, क्यों उनका जन्म अनोखा? क्योंकि ସେ ବସା ଘରେ ସ୍ଥାନ ନଥିଲା। ଆଜି ଯାଏ ଯଦି ଦେଖିବେ, ସମସ୍ତେ ଚାହିଁବେ ଯେ ମୋର ପୁଅ ଜନ୍ମ ହବ ବଡ଼ ହସ୍ପିଟାଲରେ, ଗୋଟେ ଭଲ ହସ୍ପିଟାଲରେ ମୋର ପୁଅ ଝିଅ ଜନ୍ମ ହୁଅନ୍ତୁ ବୋଲି ସମସ୍ତେ ଚାହିଁବେ। କିନ୍ତୁ ପରମେଶ୍ୱର ଚୁଜ୍ କରୁଛନ୍ତି କ'ଣ? ଗୋଟେ ଗାଈ ଗୁହାଳ ଟାଇପର, ରାଇଟ୍? ବସା ଘର ମାନେ ଗାଈ ଗୁହାଳ ଟାଇପ ବାଛୁଛନ୍ତି। ଆଜି ଯାଏ ମୁଁ ଯେତିକି ଜାଣିବାଟା, ମାନେ ଗାଈ ଗୁହାଳରେ କେହି ଜନ୍ମ ହୋଇନାହାନ୍ତି, ମୁଁ ଯେତିକି ଶୁଣିବାରେ, କେବଳ ଯୀଶୁଙ୍କୁ ଛାଡ଼ିଦେଲେ। ସମସ୍ତେ ଉଚ୍ଚ ସ୍ଥାନରେ ଜନ୍ମ ହେବା ପାଇଁ ପସନ୍ଦ କରନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ତାଙ୍କ ପାଇଁ ବସା ଘରେ ସ୍ଥାନ ନଥିଲା। ଏଇଥିପାଇଁ ତାଙ୍କର ଜନ୍ମ ସ୍ୱତନ୍ତ୍ର ଅଟେ, କାରଣ ତାଙ୍କୁ ଜନ୍ମ ହେବା ପାଇଁ ସ୍ଥାନ ନଥିଲା। ତ ବର୍ତ୍ତମାନ ଆମେ ଦେଖୁଥିବା 5 ନମ୍ବର ବିଷୟ ଯେ କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସ୍ୱତନ୍ତ୍ର ଅଟେ। 5 ନମ୍ବର ବିଷୟ ହେଲା, ପଣ୍ଡିତମାନେ ଭୂମିଷ୍ଠ ପ୍ରଣାମ କଲେ, राइट? यहाँ पर हम लोग देखते हैं, एक छोटे बच्चे को यानी यीशु को आके जितना वो ज्ञानी लोग क्या कर रहे हैं, वो क्या करते हैं? वो लोग सलाम ठोक रहे हैं। ସେ ଜ୍ଞାନୀ ବ୍ୟକ୍ତି ମାନେ କଣ କରୁଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆସିକି କଣ କରୁଛନ୍ତି? ପ୍ରଣାମ କରୁଛନ୍ତି। ଏଇଥିପାଇଁ ଯୀଶୁଙ୍କର ଜନ୍ମ ବହୁମୂଲ୍ୟ, ଏଇଥିପାଇଁ ଯୀଶୁଙ୍କର ଜନ୍ମ ଅତି ସ୍ୱତନ୍ତ୍ର। आज जितना भी आप लोग देखे होंगे, जब किसी के घर में अगर कोई बच्चा या बेटा बेटी होता है, हम लोग हॉस्पिटल जाते हैं, पहले हम लोग क्या करते हैं? उनको पकड़ते हैं। हम लोग जाके बच्चे को नमस्ते नहीं करते हैं, राइट? लेकिन यहाँ पर हम लोग देखते हैं कि जो वाइज मैन थे, वो लोग आके क्या कर रहे हैं? यीशु को प्रणाम कर रहे हैं, क्योंकि उनको पता था यीशु कौन है।
दुनिया के नजर में शायद वो एक बच्चा दिखाई दे रहा था, लेकिन जो ज्ञानी लोग है, उनके नजर में वो कौन है, उनको अच्छे से पता था। अगर ଆଜି ମଧ୍ୟ ଆପଣ ଦେଖିବେ, କେତେ ଲୋକ ଯୀଶୁଙ୍କୁ ହଁ ଯୀଶୁ ତ ବୋଲି କହିଦିଅନ୍ତି, କିନ୍ତୁ ପଣ୍ଡିତମାନେ, ଧାର୍ମିକ ଲୋକମାନେ, ଜ୍ଞାନୀଜୀବୀ ମାନେ କ'ଣ କରିବେ? ସତ୍ୟର ଅନୁସନ୍ଧାନ କରିବେ। ସେଦିନ ତଦ୍ରୂପ ଜ୍ଞାନୀ ଲୋକମାନେ ହିଁ ଯୀଶୁଙ୍କୁ କ'ଣ କଲେ? ଖୋଜିଲେ। ଯେଉଁମାନଙ୍କର ଜ୍ଞାନ ଥିଲା, ସେମାନେ ହିଁ ଯୀଶୁଙ୍କୁ ଖୋଜିଲେ। ସେଇଥିପାଇଁ କ'ଣ କଲେ? ପଣ୍ଡିତମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଣାମ କଲେ, ଶିଶୁ ଯୀଶୁଙ୍କୁ ପ୍ରଣାମ କଲେ। ଏଇଥିପାଇଁ ଯୀଶୁଙ୍କର ଜନ୍ମ ସ୍ୱତନ୍ତ୍ର ଅଟେ। କାରଣ ଆଜି ଯାଏଁ କୌଣସି ଶିଶୁକୁ କିଏ ନମସ୍କାର କରିନାହାନ୍ତି। ଯେତେ ଆମେ ଶିଶୁକୁ ଗଲେ ଆମେ କୁଣ୍ଡେଇକି ଧରୁ, ତାକୁ ଗାଲରେ ଗୋଟେ ପପି ଦଉ, ଛିଣ୍ଡ ନହେଲେ ଫଟୋ ଉଠୁ, ଏ ପ୍ରକାର ଅନେକ ହୁଏ ଜଗତରେ। କିନ୍ତୁ କୌଣସି ଶିଶୁକୁ ନମସ୍କାର କରିବାଟା ଏପର୍ଯ୍ୟନ୍ତ ଆପଣ ଶୁଣି ନଥିବେ। ସେ ସମୟରେ ନମସ୍କାର ମୁଁ ଦେଖୁଥିଲି, ସେମାନେ ଆଣ୍ଠୁ ପାତି କ'ଣ କଲେ? ମୁଣ୍ଡ ନୁଆଇଁ ଦେଲେ, କାରଣ ଜଗତର ଉଦ୍ଧାରକର୍ତ୍ତା ଓହ୍ଲାଇ ଆସିଲେ ବୋଲି। हालेलुया। क्योंकि जगत को बचाने वाला आ गया, इसलिए अपने आप को झुका दिया कि प्रभु, धन्यवाद, तूने भेजा। ତ ଆଜି ଆମମାନେ ମଧ୍ୟ ନିଜର ମସ୍ତକକୁ ଅବନତ କରି ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ ଯେ 2024 ବର୍ଷ ତଳେ ପ୍ରଭୁ ଆମମାନଙ୍କ ନିମନ୍ତେ ତମେ ଜଗତକୁ ଓହ୍ଲାଇ ଆସିଥିଲ। ମାଥିଉ ପୁସ୍ତକ 2:11 ତାହା ଲେଖାଯାଇଛି ଯେ ଯେଉଁମାନେ ଜ୍ଞାନୀ, ସେମାନେ ଯୀଶୁଙ୍କୁ ଖୋଜିବା ଆବଶ୍ୟକ, କାରଣ ଯୀଶୁଙ୍କ ଠାରେ ହିଁ ସେ ଜୀବନ ଅଛି। 6 ନମ୍ବର ବିଷୟ, କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସ୍ୱତନ୍ତ୍ର, ୟୁନିକ୍? 6 ନମ୍ବର ବିଷୟ ହେଲା, ହେରୋଦ ଓ ସମସ୍ତ ଜେରୁସାଲାମ ନିବାସୀ କ'ଣ ହେଲେ? ଉଦ୍ବିଗ୍ନ ହେଲେ। ସମସ୍ତେ ଭୟଭୀତ ହେଲେ। यीशु का जन्म होने के बाद सब लोग डर गए। सब लोग क्या कर रहे हैं? वो लोग डर रहे हैं। हेरोद डर रहे। हेरोद कौन है? ହେରୋଦ କିଏ? ସେ ଗୋଟେ ସାମ୍ରାଜ୍ୟର ରାଜା। ରାଜା କଣ କରୁଛନ୍ତି? ଭୟ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଜେରୁସାଲାମର ଅନେକ ନିବାସୀ, ମାନେ ନିବାସୀ ଲୋକମାନେ କଣ କରୁଛନ୍ତି? वो लोग डर रहे। पहले बार ऐसा हुआ इतिहास में, राइट? एक बच्चा पैदा हुआ और एक राजा डर रहा है और वो देश पूरा डर रहा है, कांप रहा है। इसीलिए यीशु का जन्म अनोखा है। ଏଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସ୍ୱତନ୍ତ୍ର, କାରଣ ଗୋଟେ ରାଜା ବିଚଳିତ ହେଇଗଲେ, ଗୋଟେ ଦେଶ ପୁରା କଣ ହେଲା? ଉଦ୍ବିଗ୍ନ ହେଇଗଲା, ଭୟଗ୍ରସ୍ତ ହେଲା। ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଅତି ସ୍ୱତନ୍ତ୍ର। ମାଥିଉ 2ର 3 ପଦରେ ତାହା ଲେଖାଯାଇଛି। କାରଣ ଯେତେବେଳେ ଗୋଟେ ଶିଶୁ ଜନ୍ମ ହେଲେ ସମସ୍ତେ ଆନନ୍ଦ କରନ୍ତି, ନୁହେଁ କି? जब भी के बेटा या बेटी पैदा होता, बहुत लोग आनंद करते हैं, बहुत लोग खुशियां मनाते हैं। जब मेरा बेटा पैदा हुआ, तब मैं बात कर नहीं पा रहा था। एक खुशी के वजह से मेरे आंखों में आंसू आ रहा था, क्योंकि इतना खुश हो गया, इमोशनल हो गया कि मैं किसी से बात नहीं कर पा रहा था। जब एक बच्चा या बेटा या बेटी पैदा होता तो बहुत आनंद लगता है, खुश लगता है ना? लेकिन यीशु का पैदा होने के बाद एक राजा डर रहा है और एक देश पूरा डर रहा है। ହାଲେଲୁୟା। ଏଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସ୍ୱତନ୍ତ୍ର ଅଟେ। ଏବଂ ସପ୍ତମ ନମ୍ବର ବିଷୟ ଯେ କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସ୍ୱତନ୍ତ୍ର, ସପ୍ତମ ନମ୍ବର ବିଷୟ ଯେ he born to die। 7 number जो पॉइंट है, ସେ ଜନ୍ମ ହେଲେ ମୃତ୍ୟୁବରଣ କରିବା ପାଇଁ। अगर देखा जाए, आज भी दुनिया में जितना भी लोग बच्चा, बेटा बेटी पैदा होते हैं, वो जीने के लिए। ଜଗତରେ ଆପଣ ଦେଖିବେ, ଯେତେ ଲୋକ ଜନ୍ମ ହେଉଛନ୍ତି, ପ୍ରିୟ ଲୋକମାନେ, ସେମାନେ ବଞ୍ଚିବା ପାଇଁ ଚାହାନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ବ୍ୟକ୍ତି ଥିଲେ ଯେ ସେ ଜନ୍ମ ହେଲେ କେବଳ ମରିବା ପାଇଁ। ପ୍ରଥମ ତୀମଥି 1ର 15, ପ୍ରଥମ ପିତର 3ର 18 ଏବଂ ଯୋହନ 8ର 24 ପଦରେ ତାହା ଲେଖାଯାଇଛି ଯେ ସମସ୍ତେ ଜନ୍ମ ହେବେ ବଞ୍ଚିବା ପାଇଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ ସେ ମୃତ୍ୟୁବରଣ କରିବା ପାଇଁ। ଏଇଥିପାଇଁ ତାଙ୍କର ଜନ୍ମ ସ୍ୱତନ୍ତ୍ର ଅଟେ। ଏବଂ ଶେଷ ନମ୍ବର ବିଷୟ କହିଲା ପରେ ମୁଁ ସମାପ୍ତ କରିବି। 8 ନମ୍ବର ବିଷୟ, यीशु का जन्म क्यों इतना यूनिक है? होल वर्ल्ड सेलिब्रेटिंग it. क्यों अनोखा है? क्योंकि କାହିଁକି ଏତେ ସ୍ୱତନ୍ତ୍ର? କାରଣ ସମସ୍ତ ଜଗତ ଆଜି ଦିନ କ'ଣ କରୁଛି? ସ୍ମରଣ କରି ସମସ୍ତେ କ'ଣ କରୁଛନ୍ତି? ଆଜିର ଦିନକୁ ସେମାନେ କ'ଣ କରୁଛନ୍ତି? ଉପାସନା କରୁଛନ୍ତି ଏବଂ ସେମାନେ ପାଳନ କରୁଛନ୍ତି। ଏଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସ୍ୱତନ୍ତ୍ର ଅଟେ। କାରଣ ଯଦି ଦେଖିବେ, ଆଜି ନରେନ୍ଦ୍ର ମୋଦି अगर हमारा जो चीफ मिनिस्टर या प्राइम मिनिस्टर का अगर जन्मदिन आता है, तो वो वही देश में क्या करते हैं? आनंद मनाते हैं। आज नरेंद्र मोदी का जन्मदिन है बोल के हमारा भारत में ही क्या खुशियां मनाते हैं। अगर हमारा उड़ीसा का मंत्री का अगर बर्थडे हुआ, ଆମର ଓଡ଼ିଶାର ଯଦି ମୁଖ୍ୟମନ୍ତ୍ରୀର ଜନ୍ମଦିନ ଯଦି ହେଲା, ତାହେଲେ ଓଡ଼ିଶା ଲୋକ ହିଁ ଆନନ୍ଦ କରନ୍ତି। କିନ୍ତୁ यहाँ पर हम लोग देखते हैं, ଏଠାରେ ଆମେ ଦେଖୁଛୁ, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମରେ ହିଁ ସାରା ବିଶ୍ୱ ଆଜି ଆନନ୍ଦ କରୁଛି। ହାଲେଲୁୟା। ଆଉ ସେଇଥିପାଇଁ ଆଜି ଆମେମାନେ ମଧ୍ୟ ଆନନ୍ଦ କରୁଛୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସତ୍ୟ ଓ ସଚ୍ଚା परमेश्वर। इसीलिए आज हम लोग भी आनंद कर रहे हैं। କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମରେ ହିଁ ସାରା ବିଶ୍ୱର ଲୋକ ଆଜି କ'ଣ କରୁଛନ୍ତି? ଆନନ୍ଦ କରୁଛନ୍ତି। ଏଇଥିପାଇଁ ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଅତି ସ୍ୱତନ୍ତ୍ର ଅଟେ, ଏଇଥିପାଇଁ ୟୁନିକ୍ ଅଟେ। କାରଣ ଯିଶାଇୟ 7:14ରେ ଲେଖାଯାଇଛି ଯେ ଗୋଟେ କୁମାରୀ ଗର୍ଭଧାରଣ କରି ପୁତ୍ର ପ୍ରସବ କରିବେ, ତାଙ୍କ ନାମ ଇମାନୁଏଲ। ଏହାର ଅର୍ଥ ଆମମାନଙ୍କ ସହିତ ପରମେଶ୍ୱର। ଆଉ ସେଇ ପରମେଶ୍ୱର ଆଜି ଆମମାନଙ୍କ ସହିତ ଅଛନ୍ତି। ସେଥିପାଇଁ ଆଜି ଦିନରେ ଆମେ କ'ଣ କରୁଛୁ? ଆନନ୍ଦ କରୁଛୁ, ଉଲ୍ଲସିତ ହଉଛୁ, କାରଣ ଖ୍ରୀଷ୍ଟ ଆମ ପାଇଁ ଜନ୍ମ କରିଥିଲେ। ତ ଶେଷରେ ମୁଁ ଏଇ ପଏଣ୍ଟ ଗୁଡ଼ା କହିଲା ପରେ ସମାପ୍ତ କରିବି। ପ୍ରଥମରେ ଆମେ ଦେଖିଲୁ ଖ୍ରୀଷ୍ଟଙ୍କର ଜନ୍ମ କାହିଁକି ବହୁମୂଲ୍ୟ ଅଟେ, ଯେ ସେ ମନୁଷ୍ୟ ରୂପ ଧାରଣ କଲେ। ପରମେଶ୍ୱର ହେଲେ ହିଁ ସେ କ'ଣ କଲେ? ମନୁଷ୍ୟ ରୂପ ଧାରଣ କଲେ। ଦ୍ୱିତୀୟ ନମ୍ବର ବିଷୟରେ ଆମେ ଦେଖିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କୁମାରୀ ଗର୍ଭରୁ ଜାତ ହୋଇଥିବାରୁ ତାଙ୍କର ଜନ୍ମ ସ୍ୱତନ୍ତ୍ର ଅଟେ। ଏବଂ ତିନି ନମ୍ବର ବିଷୟ, ଦୂତମାନେ ସୁସମ୍ବାଦ ଆଣିଲେ, ସେଇଥିପାଇଁ ତାଙ୍କର ଜନ୍ମ ୟୁନିକ୍, ସେଇଥିପାଇଁ ତାଙ୍କର ଜନ୍ମ ସ୍ୱତନ୍ତ୍ର ଅଟେ। ଏବଂ ଚାରି ନମ୍ବର ବିଷୟ, ତାଙ୍କ ନିମନ୍ତେ ପୋଷାକରେ ସ୍ଥାନ ନଥିଲା, ସେଇଥିପାଇଁ ତାଙ୍କ ଜନ୍ମ ଅତି ସ୍ୱତନ୍ତ୍ର ଅଟେ। ପାଞ୍ଚ ନମ୍ବର ବିଷୟ ହେଲା, ପଣ୍ଡିତମାନେ ଭୂମିଷ୍ଠ ପ୍ରଣାମ କଲେ, ଏଇଥିପାଇଁ ତାଙ୍କ ଜନ୍ମ ସ୍ୱତନ୍ତ୍ର ଥିଲା। ଛଅ ନମ୍ବର ବିଷୟ, ହେରୋଦ ଓ ସମସ୍ତ ଜେରୁସାଲାମର ନିବାସୀ ଉଦ୍ବିଗ୍ନ ହେଲେ, ସେଇଥିପାଇଁ ତାଙ୍କ ଜନ୍ମ ସ୍ୱତନ୍ତ୍ର ଥିଲା। ଏବଂ ଶେଷରେ ଆମେ ଦେଖିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ହେଲେ ସେ କ'ଣ କରିବା ପାଇଁ? ମୃତ୍ୟୁ ଭୋଗ କରିବା ପାଇଁ। ସେଇଥିପାଇଁ ତାଙ୍କର ଜନ୍ମ ଅତି ସ୍ୱତନ୍ତ୍ର ଅଟେ। ଏବଂ ଅଷ୍ଟମ ନମ୍ବର ପଏଣ୍ଟ ଆମେ ଦେଖିଲୁ ଯେ ଆଜି ସାରା ବିଶ୍ୱ କ'ଣ କରୁଛି? ଯୀଶୁଙ୍କର ଜନ୍ମ ପାଳନ କରୁଛି ଏବଂ ତାଙ୍କୁ ଉପସ୍ଥିତ ରହିକି ଆନନ୍ଦ କରୁଛନ୍ତି। ଏଇଥିପାଇଁ ତାଙ୍କର ଜନ୍ମ ଅତି ସ୍ୱତନ୍ତ୍ର। ତ ଏଇ ଅଳ୍ପ ବାକ୍ୟ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।